ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଆଦିବାସୀ ଅଧ୍ୟୁଷିତ ରାଇଘର ବ୍ଲକରେ ଗର୍ଭବତୀ ମହିଳା ଓ କୋମଳମତି ଶିଶୁମାନଙ୍କୁ ଦିଆଯାଉଥିବା ପୁଷ୍ଟିକର ଛତୁଆ ବଣ୍ଟନରେ ଘୋର ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ଅଧୀନରେ ଛତୁଆ ବଣ୍ଟନ ନିମନ୍ତେ ଗୋଟିଏ ଆଦର୍ଶ ସ୍ୱୟଂ ସହାୟକ ଗୋଷ୍ଠୀ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ଛତୁଆ ଯୋଗାଇ ଦେବା ନିମନ୍ତେ ବ୍ୟବସ୍ଥା କରାଯାଇଛି। ତେବେ ମୋଟ 313 ଅଙ୍ଗନବାଡ଼ି କେନ୍ଦ୍ରକୁ ଗୋଟିଏ ମାତ୍ର ସ୍ୱୟଂ ସହାୟକ ଗୋଷ୍ଠୀ ଛତୁଆ ବଣ୍ଟନ କରୁଛନ୍ତି। କିନ୍ତୁ କ୍ରମାଗତ ବଣ୍ଟନ ବ୍ୟବସ୍ଥା ଓ ନିମ୍ନମାନର ସାମଗ୍ରୀ ସମସ୍ୟାକୁ ନେଇ ମହିଳା ସଂଗଠନ, ଲୋକ ପ୍ରତିନିଧି ଅଭିଯୋଗ କରିଆସୁଥିବା ବେଳେ ଅଭିଯୋଗ ଉପରେ କୌଣସି ତଦନ୍ତ ହେଉନି। ତେବେ ପୁଣି ଥରେ ରାଇଘର ମହିଳା ସଂଗଠନର ନିମ୍ନମାନର ଛତୁଆ ବଣ୍ଟନ ଆଉ 6 ମାସ ତଳେ ପ୍ରମାଣ ସହ ପୋକ ହୋଇଥିବା ଛତୁଆ ଓ ଲଡୁ ବଣ୍ଟନ ତଥ୍ୟ ଦେବା ପରେ ମଧ୍ୟ ତଦନ୍ତ ନ କରିବା ଘଟଣା ଉପରେ ଅସନ୍ତୋଷ ପ୍ରକାଶ କରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲକ୍ଷ୍ମୀ ସାଗର ମାଝୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ବ୍ଲକରେ ସଠିକ ସମୟରେ ବଣ୍ଟନ ନ ହେବା ସହିତ ସଲାସୁତୁରା ଦ୍ୱାରା ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ଭଳି ସଙ୍ଗୀନ ଅଭିଯୋଗ ହୋଇଛି। ଯଥାଶୀଘ୍ର ସମସ୍ୟାର ତଦନ୍ତ କରାଯାଉ, ନଚେତ୍ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ମହିଳା ସଂଗଠନ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି।
ଆମେ ଆସିଥିଲୁ ସିଡିପିଓ ମ୍ୟାଡ଼ାମ ପାଖରେ। ସିଡିପିଓ ମ୍ୟାଡ଼ାମ ନାହାନ୍ତି ତାଙ୍କେ, ହେଲେ ଆମେ ବିଡ଼ିଓ ସାର୍ ପାଖରେ ଆମ ଛତୁଆ ବିଷୟ ନେଇକିନା ଆମେ ଆସିଛୁ। ଆହୁରି ଜଣେ ଆକା ବହୁତ 27 ବର୍ଷ ହେଇଗଲାଣି ସାର୍ ଆମକୁ ସେ ଆକା କରୁଛି। ଆହୁରି ଏତେ ବର୍ଷ ହେଇଗଲାଣି, ଦେଖ ଏତେ ଏତେ ଗ୍ରୁପ ମା ମାନେ ଅଛୁ, କାହାକୁ ମିଶା କିଛି କାମ ଦିଆଯାଉନାହିଁ। ଆଉ ଟେଣ୍ଡର ମିଶା ପଡ଼ବାଟା ଟେଣ୍ଡର ମିଶା ପଡୁନାହିଁ। ଛତୁଆ ଗୁଣ୍ଡ ଦଉଛି 3 ମାସକୁ ଥରେ, 4 ମାସକୁ ଥରେ, 2 ମାସକୁ ଥରେ ଦଉଛି। ଦେଲା ପରେ ମଧ୍ୟ ସେ ଛତୁଆ ଗୁଣ୍ଡ ଭଲ ରହୁନାହିଁ, ଆହୁରି ପୋକ ବାହାରୁଛି। ଆହୁରି ସେ ଲଡୁ ମଧ୍ୟ ନାଇଁ କି କଲା ହେଇକିନା ପୁରା ବାଲି ଗୁଣ୍ଟି ଥାଉଛି। ସେଟା ଆମର ପୁଅ ଝିଅ ମାନେ ଖାଇଲେ ବୋଲେ ସେଟା ଝାଡ଼ା ବାନ୍ତି ହେଇ ମରିଯିବେ। ସେଟା ରିସ୍କ କିଏ ନେବ? ସିଡିପିଓ ମ୍ୟାଡମକୁ କମ୍ପ୍ଲେନ ଯେତେ ଦେଲେ ମଧ୍ୟ କିଛି ମାନେ ବୁଝୁନାହାନ୍ତି କି କିଛି କହୁନାହାନ୍ତି। ହେଲେ ସେଟା ପାଇଁ ବାଧ୍ୟ ହେଇକିନା ଆମେ ଗାଁ ବାଲା ସମସ୍ତେ, ଗ୍ରୁପ ମା ମାନେ ମଧ୍ୟ ସମସ୍ତେ ହେଇକିନା ଆମେ ଆସିକିନା ଆମେ ବିଡ଼ିଓ ସାର୍କୁ ଦେବା ପାଇଁ ବାଧ୍ୟ ହେଲୁ। ଆମେ କଲେକ୍ଟର ସାର୍କୁ ମଧ୍ୟ ଦେଇଥିଲୁ, ଆହୁରି ବିଡ଼ିଓ ସାର୍କୁ ମିଶା 2-3 ଥର ଦେଇଥିଲୁ, ସିଡିପିଓ ମ୍ୟାଡମକୁ ତ ବହୁତ ଥର ଦେଲୁନି, କିଛି ମଧ୍ୟ କହୁନାହାନ୍ତି, ଏକ୍ସନ ମଧ୍ୟ ନଉନାହାନ୍ତି କିଛି। ଆମେ ଚାହୁଁଛୁ ସେ ଏତେ ବର୍ଷ କରିକିନା ଖାଉଛି, ଏଇଟା ରାଇଘର ପଞ୍ଚାୟତ ତ ସେଣ୍ଟର ବହୁତ ଅଛି, ହେଲେ ସେଟା ଦୁଇଟା ଗ୍ରୁପକୁ କୋଉ ଗ୍ରୁପକୁ ମଧ୍ୟ ନୂଆ ନୂଆ ଗ୍ରୁପକୁ ମଧ୍ୟ ଦିଆଯାଉ କାମ। ସେ ଦୁଇଟା ଗ୍ରୁପ ମଧ୍ୟ କରିକିନା ସମାନ ଟାଇପରେ ଯେମିତିକି ଛତୁଆ ଭଲ ଦେଇକିନା ବାଣ୍ଟନ୍ତୁ।
ବିନା ଟେଣ୍ଡରରେ ବର୍ଷ ବର୍ଷ ଧରି ଗୋଟିଏ ଆଦର୍ଶ ସ୍ୱୟଂ ସହାୟକ ଯୋଗାଣକାରୀ ସଂସ୍ଥାକୁ ଛତୁଆ ବଣ୍ଟନ ଅନୁମତି ଦେବା ପଛରେ ଅନେକ ଗୁମର ରହିଥିବା ଚର୍ଚ୍ଚା ଜୋର ଧରିଛି। ଯେଉଁ ଲକ୍ଷ୍ୟ ନେଇ ସରକାର ଛତୁଆ ବଣ୍ଟନ କରୁଛନ୍ତି, ଉପଯୁକ୍ତ ଖାଦ୍ୟ ପ୍ରସ୍ତୁତ ଓ ତଦାରଖ ନ ହେବା ଯୋଗୁଁ ଶିଶୁ ଓ ମହିଳାମାନଙ୍କ ମଧ୍ୟରେ ଅପପୁଷ୍ଟି ବଢ଼ି ଚାଲିଛି। ଅପରପକ୍ଷେ ରାଇଘର ବ୍ଲକଠାରେ ଗୋଟିଏ ମାତ୍ର ଯୋଗାଣକାରୀ ସଂସ୍ଥା ରହିଥିବା ବେଳେ 313 କେନ୍ଦ୍ରକୁ ଯୋଗାଣ କରିବା ମଧ୍ୟ ନାନା ସମସ୍ୟା ଦେଖାଦେଉଥିବା ଜଣାପଡ଼ିଛି। ଜିଲ୍ଲା ପ୍ରଶାସନ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ବିହିତ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକତା ରହିଛି।
ଆଜି ଆମର ରାଇଘରର ମହିଳା ସଂଗଠନ ତରଫରୁ ଆଜି ଆସିଥିଲେ, ଗୋଟେ ଦାବିପତ୍ର ଦେଇଛନ୍ତି, ଯୋଉଥିରେ ସେମାନେ ମେନସନ କରିଛନ୍ତି ଯେ ଗୋଟେ ଛତୁଆ ଯୋଉ ଏସ୍ଏଚଜି ମା ମାନେ ନେଇଛନ୍ତି ଗୋଟେ ଛତୁଆ ବାଣ୍ଟିବା ପାଇଁ, ତ ସେମାନଙ୍କ କ୍ଷେତ୍ରରେ ଅବହେଳା ସୃଷ୍ଟି ହେଇଛି। ତା ସହିତ ସେମାନେ କିଛି ଲୋ କ୍ୱାଲିଟି, ଯେମିତି ପୋକ ଲାଗିଥିବା ଛତୁ ମଧ୍ୟ ସେ ରିସିଭ୍ କରିଛନ୍ତି। ୟା ଉପରେ ସେ ପ୍ରିଭିୟସଲି ଆମର ମାନ୍ୟବର ସାଂସଦ, ମାନ୍ୟବର ମନ୍ତ୍ରୀଙ୍କୁ ସେମାନେ ଅବଗତ କରେଇଥିଲେ। ଚିଠିକୁ ବେସ୍ କରିକି ଆଉ ଥରେ ତଦନ୍ତ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେବି। ତା ସହିତ ଆମେ ସରପ୍ରାଇଜିଂ ଭିଜିଟ୍ ଯେମିତି ରହୁଛି, କ୍ୱାଲିଟି ଲୋ କ୍ୱାଲିଟି କୋଉଠି ରହିଯାଉଛି, ଆମେ ସରପ୍ରାଇଜିଂ ଭିଜିଟ୍ ବି ଆମେ ତାକୁ ଏନସିଓର କରିପାରିବା। ତା ସହିତ ଏ ଚିଠିକୁ ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ ପଠେଇବୁ। ନା, ଏଥିରେ ମୁଁ ଅବଗତ ନାହିଁ ଯେ ତାଙ୍କୁ ବ୍ଲାକ୍ ଲିଷ୍ଟେଡ୍ ହେଇଥିଲା, ପୁଣି ତାଙ୍କୁ କାହିଁକି ଦିଆଗଲା, ସେ ବିଷୟରେ ମୁଁ ଅବଗତ ନାହିଁ। ବଟ୍ ଲୋ କ୍ୱାଲିଟି କମ୍ପ୍ଲେନ୍ ଆସିଥିଲା ମୋ ପାଖକୁ ପୂର୍ବରୁ ବି। ଆମେ ସେଠି ଇନକ୍ୱାରି କରିଥିଲେ, କିନ୍ତୁ ଇନକ୍ୱାରି କିଛି ମିଳିନଥିଲା। ତ ପୁଣି ଆଉ ଥରେ ଆମେ ଏଟାକୁ ତଦନ୍ତ କରିବା ପାଇଁ ନିଜ ତରଫରୁ କରିବୁ।
ରାଇଘରରୁ ଲଳିତ ସୁନାନୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।